ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ରାଜ। ଗୁଣିଗାରେଡ଼ି ସନ୍ଦେହରେ ଗଲା 5 ଜଣଙ୍କ ଜୀବନ। ସୁନ୍ଦରଗଡ଼ ଇନ୍ଦୁପୁର ଗାଁରୁ ଆସିଲା ଭୟାବହ ଦୃଶ୍ୟ। ପୁଣି ଅନୁଗୁଳ ବନ୍ତଳରେ ଲଜ୍ଜା। ଦୁଷ୍କର୍ମକାରୀଠୁ ଅଳ୍ପକେ ବର୍ତ୍ତିଲେ କୋମଳମତୀ ଶିଶୁ। ଅଭିଯୁକ୍ତଙ୍କୁ ଧରି ପୋଲିସର ଜିମା ଦେଲେ ଗ୍ରାମବାସୀ। ରାଉରକେଲା ଫର୍ଟିଲାଇଜର କମ୍ୟୁନିଟି ସେଣ୍ଟର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟାଟା ଏସି ଧକ୍କାରେ 2 ମୃତ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ବାଲେଶ୍ୱର ସୋରରେ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି 3 ବର୍ଷର ଶିଶୁ ମୃତ। ଅଞ୍ଚଳରେ ଶୋକର ଛାୟା। ଏବଂ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସକୁ ବଡ଼ ସଫଳତା। 6 ଜଣିଆ ଡକାୟତ ଦଳକୁ ଗିରଫ କଲା ପୋଲିସ। ବହୁ ନକଲି କାଗଜପତ୍ର ସହ ଏକ କାର ଜବତ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗୁଣି ଗାରେଡ଼ି ସନ୍ଦେହରେ 5 ଜଣଙ୍କର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଇନ୍ଦୁପୁର ଗାଁରେ। ମା ସହିତ ଚାଲିଗଲା 4 ଶିଶୁଙ୍କ ଜୀବନ। ମୃତକମାନେ ହେଲେ ମା କୁନି ମୁଣ୍ଡା, ଝିଅ ମନି, ପୁଅ ଟେକେଲ ଏବଂ ଚେମରା ଏବଂ 1 ବର୍ଷର ଝିଅ। ସୂଚନା ଅନୁସାରେ ମହିଳାଙ୍କ ସ୍ୱାମୀ ଗତ 1 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ସେ ଦ୍ୱିତୀୟ ଥର ପାଇଁ ସିରିଆ ମୁଣ୍ଡାଙ୍କୁ ବିବାହ କରିଥିଲେ। ତେବେ ଗତକାଲି ସିରିଆ ଘରକୁ ଫେରିଲା ବେଳେ ରକ୍ତର ଛିଟା ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଘରେ କେହି ନଥିବା ବେଳେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଦୁଷ୍କର୍ମକାରୀଠୁ ଅଳ୍ପକେ ବର୍ତ୍ତିଲେ କୋମଳମତୀ ଶିଶୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନ୍ତଳ ଥାନା ଅଞ୍ଚଳରେ। ଜଣେ ମାତାଲ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଜଣାପଡ଼ିଛି। ନାବାଳିକା ଜଣକ ନିଜ ସାଙ୍ଗମାନଙ୍କ ସହ ଖେଳୁଥିବା ସମୟରେ 50 ବର୍ଷର ଜଣେ ବ୍ୟକ୍ତି 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଏକ ଅର୍ଦ୍ଧନିର୍ମିତ ଘରେ ଏହି ଘଟଣା ଘଟୁଥିବାର ଦେଖି ଗାଁ ଲୋକେ ସୂଚନା ପାଇ ଅଭିଯୁକ୍ତଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ଏନେଇ ବନ୍ତଳ ଥାନାରେ ଏକ ମାମଲା ରୁଜୁ ହେବା ସହ ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତ ଆର୍ତ୍ତତ୍ରାଣ ବେହେରାର ଡାକ୍ତରୀ ମଇନା କରାଇଛନ୍ତି ପୋଲିସ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। ଗତକାଲି ରାଉରକେଲା ସ୍ଥିତ ଫର୍ଟିଲାଇଜର କମ୍ୟୁନିଟି ସେଣ୍ଟର ପାଖ ଜାତୀୟ ରାଜପଥ ସଡ଼କ ଦୁର୍ଘଟଣାରେ 2 ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଜାନୁଆରୀ 26 ପ୍ୟାରେଡ୍ ସାରି ଘରକୁ ଫେରୁଥିବା ସମୟରେ ପଛପଟେ ଏକ ଟାଟା ଏସି ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଆଇଜିଏଚ୍ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ହରିଶ ମୁର୍ମୁ ଏବଂ ସୌମ୍ୟରଞ୍ଜନ ପାତ୍ର। ପରେ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବା ସହ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଟାଟା ଏସି ଗାଡ଼ିଟିକୁ ଜବତ କରିଛି। ସେପଟେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଢ଼ା ନିକଟରେ ଥିବା ଶନି ମନ୍ଦିର ପାଖରେ ଏହି ଦୁର୍ଘଟଣା ହୋଇଛି। ମୃତକ ଜଣକ ସ୍ଥାନୀୟ ଦାଣ୍ଡ ହରିପୁର ଗାଁର ନନ୍ଦ ମଲ୍ଲିକଙ୍କ ପୁଅ ଜଡ଼ା ମଲ୍ଲିକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ନିକଟସ୍ଥ ବଜାରରୁ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ସୋର ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ପୋଖରୀରେ ବୁଡ଼ି 3 ବର୍ଷର ଶିଶୁ ମୃତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ତେଣ୍ଟାଇ ପଞ୍ଚାୟତ ରାଉତଣୀ ପୋଖରୀ ପାର୍ଶ୍ୱରେ ଆର୍ଯ୍ୟଭଟ୍ଟ ବିଶ୍ୱାଳଙ୍କ 3 ବର୍ଷର ଝିଅ ଲିଜା ଖେଳୁଥିବା ବେଳେ କୌଣସି କାରଣରୁ ପଡ଼ିଯାଇଥିଲେ। ଏନେଇ ପରିବାର ଲୋକେ ଖୋଜାଖୋଜି କରିବା ପରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ଶିଶୁଟିକୁ ମୃତ ଘୋଷଣା କରିଥିଲେ। 4 ଦିନ ପରେ ଗଳିତ ଶବ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ମମରା ପଞ୍ଚାୟତ ଢେପାଗୁଡ଼ା ଗାଁରେ ଚାଷ ଜମିକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ଏହି ହତ୍ୟାକାଣ୍ଡର 4 ଦିନ ପରେ ଚନ୍ଦନ ଜାନିଙ୍କ ଗଳିତ ଶବ ନିକଟସ୍ଥ ଜଙ୍ଗଲରୁ ପୋଲିସ ଉଦ୍ଧାର କରିଛି। 23 ତାରିଖରୁ ନିଖୋଜ ଥିବା ଚନ୍ଦନଙ୍କ ସ୍ତ୍ରୀ ମାଳତୀ ଜାନି ଝରିଗାଁ ଥାନାରେ ଏତଲା ଦେବା ପରେ 4 ଜଣଙ୍କୁ ଗିରଫ କରିଥିବା କରିଥିବା ନେଇ ସୂଚନା ଦେଇଛନ୍ତି ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଅଞ୍ଚଳରେ ପେଟ୍ରୋଲ ପମ୍ପ କରାଇଦେବା ବାହାନାରେ ବହୁ ବ୍ୟକ୍ତିଙ୍କଠାରୁ 4 ଲକ୍ଷ ଟଙ୍କା ଠକି ନେଇଥିବା ଏକ 6 ଜଣିଆ ଡକାୟତ ଦଳକୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କଠାରୁ ବହୁ ନକଲି କାଗଜପତ୍ର ସହ ଏକ କାର୍ ମଧ୍ୟ ଜବତ କରିଥିବା ହିଞ୍ଜିଳି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏହି ଦଳ ଇଣ୍ଡିଆନ୍ ଅଏଲ୍ କମ୍ପାନୀର ବରିଷ୍ଠ ଅଧିକାରୀ ଭାବେ ପରିଚୟ ଦେଇ ଏହି ଠକେଇ ଚଳାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇ ନିରାଶ ହୋଇ ଫେରିଲେ ଦିବ୍ୟାଙ୍ଗ। ପୋଲିସ ବାବୁ ନିଜ ଚାକିରି ବଞ୍ଚାଇବାକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରାଇ ଦେବେ ନାହିଁ ବୋଲି ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ାର ଦିବ୍ୟାଙ୍ଗ ପ୍ରତାପ ସାହୁ। ତେବେ ପ୍ରତାପ 90% ଭିନ୍ନକ୍ଷମ ହୋଇଥିବା ବେଳେ ଚାକିରି ଆଶାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ତେବେ ପ୍ରତାପଙ୍କୁ କୌଣସି ସୁବିଧା ନ ମିଳିଲେ ସେ ବାଧ୍ୟ ହୋଇ ଭିକ୍ଷାବୃତ୍ତି କରିବେ ବୋଲି ପରିବାର ପକ୍ଷରୁ କୁହାଯାଇଛି।
ଆଜ୍ଞା, ପୋଲିସ ହେଲା ତାଙ୍କର ଚାକିରିକି ରକ୍ଷା କରିବା ପାଇଁ ଯାଇକି ମୋ ଜୀବନଟାକୁ ବର୍ତ୍ତମାନ ନଷ୍ଟ କରିଦେଉଛନ୍ତି ଆଜ୍ଞା। ମୁଁ ଯେତେବେଳେ ଯାଇ କହିଲି ଯେ ମୁଁ ଯାଇକି ଟିକେ ସିଏମ୍ଙ୍କ ସହିତ ଦେଖା କରିବି ବୋଲି, ସିଏ କିନ୍ତୁ ମୋତେ ନ ଦେଖା କରିବା ପାଇଁକା ସିଏ ଯାଇ କହିଲେ କି କହିଲେ ହେଲା ଆମ ଚାକିରି ଚାଲିଯିବ, ତମେ କ'ଣ ଏଠି ଯାଇକି, ଏଠି କ'ଣ ରୁଲ୍ ଅଛି ଆମକୁ ଦେଖା କରିବା ପାଇଁ? ତ ଆମେ ତାହେଲେ କ'ଣ ସାଧାରଣ ନାଗରିକ କେବେ ସିଏମ୍ ସହିତ ଦେଖା କରିପାରିବୁନୁ ଏ ପବ୍ଲିକ୍ ସ୍ପେଟ୍ରେ? ଆଉ ଏଥିପ୍ରତି ତାହେଲେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଜ୍ଞା।
4ଟା ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 3 ବଖରା ଘର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କଟାକଟି ପାଟ ସାଇଲୋଠାରେ ଅଗ୍ନିକାଣ୍ଡରେ ଜଳିଲା ବିବିଙ୍କ 3 ବଖରା ଘର ଜଳିଯାଇଛି। ଏହି ଅଗ୍ନିକାଣ୍ଡ ଏତେ ପ୍ରଚଣ୍ଡ ଥିଲା ଯେ ଘର ଭିତରୁ କୌଣସି ଆସବାବପତ୍ର କାଢ଼ିବା ସମ୍ଭବ ହୋଇନଥିଲା। ଖବର ପାଇ ନିଶ୍ଚିନ୍ତ କୋଇଲି ଦମକଳ ବାହିନୀର 2ଟି ଗାଡ଼ି ନିଆଁକୁ ଆୟତ୍ତ କରିଥିବା ବେଳେ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ଆମେ ତ ଜାଣିନି, ଛାଁକୁ ଛାଁ କଣ ମୁଣ୍ଡରୁ ଛପର ଧରିକି ନିଆଁ ଧାଇଁ ଧାଇଁକିରି ଜଳିକି ଚାଲି ଆସିଲା। ଆସିଲା ପରେ ସମସ୍ତେ ଡକା ଉଟରା କଲୁ, କେହି ବି ଆଉ ତା ଭିତରେ ପଶିପାରି, ଯାହା ତଳୁ ତଳୁ ଟାଣିଲେ ସେ ଆଉ କିଛି ମାନିଲାନି, ସବୁ ଜଳି ଜଳି ଜଳିକା ଚାଲି ଆସିଲା। ଯାହା କିଛି ସରସାମାନ ଥିଲା ସେ ସବୁ ଘର ବି 3 ବଖରା ଘର ଭିତରେ ସବୁ ପୋଡ଼ିଗଲା।
ରାତିରେ 7ଟା ବେଳେ ନିଆଁ ଲାଗିଲା ପଛପଟରୁ, ଆମେ ବାପା ଜାଣିପାରିଲୁନି, ଆଉ ଡାକ ପକେଇଲୁ, ଆସିଲେ ସମସ୍ତେ, ନିଆଁ ତ ବୁଲିଗଲା ଏକଦମ, କିଛି ବାହାରି ହେଲାନି, ସବୁ ତ ପୋଡ଼ି ପାଡ଼ିକି ଗଲା। ଆଉ ଏଇ 2ଟା ଦମକଳ ଆସିକିରି ନିଆଁକୁ ନିଭେଇଲେ।
ସେପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସୀତାରାମ ଛକ ନିକଟରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ନିଆଁର ଆୟତ୍ତ ଅଧିକ ଥିବାରୁ ଦୋକାନ ବଜାର ଜଳିଯାଇଥିବା ଜଣାପଡ଼ିଛି। ସେପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ କେତେ କ'ଣ କ୍ଷତି ହୋଇଛି ତାହାର ସୂଚନା ମିଳିନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ରାଜ୍ୟରେ କଇଁଛ ସୁରକ୍ଷା ପାଇଁ ବାହାରିଥିବା ଓଲି ମାସ୍କେଟକୁ ବାଲେଶ୍ୱର ଜିଲ୍ଲା ଅନ୍ତପୁର ବାଲିଛଦା ଘାଟଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ଚାନ୍ଦବାଲି ବନ ବିଭାଗ ତରଫରୁ ରେଞ୍ଜର ଦେବେନ୍ଦ୍ର କୁମାର ପାତ୍ର ନେତୃତ୍ୱରେ ଏହି ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଏଥିରେ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ସମୁଦ୍ର କୂଳରେ କଇଁଛମାନେ ଆସି ଅଣ୍ଡା ଦେଉଥିବା ବେଳେ ଡଙ୍ଗା ଓ ଟ୍ରଲର ମାଡ଼ରେ ସେମାନଙ୍କର ମୃତ୍ୟୁ ହେଉଥିବାରୁ ତାର ସଚେତନତା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ଜାନୁଆରୀ 5 ତାରିଖରୁ ବାହାରିଥିବା ଏହି ଶୋଭାଯାତ୍ରା ଫେବୃଆରୀ 2 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଟରମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ବିଭିନ୍ନ ଦଳ ମଧ୍ୟରେ ଚାଲିଛି ଅଙ୍କ କଷାକଷି। ଏନେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବଲାଙ୍ଗୀର ଜିଲ୍ଲା ତୁଷରା ସହରର ପ୍ରତ୍ୟେକ ଘରକୁ ଯାଇ ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରିଛନ୍ତି ବଲାଙ୍ଗୀରର ପୂର୍ବତନ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ଏହାସହ ଅଞ୍ଚଳର ବିଜେପି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ବିଜେପିର ଏହି ଗାଁ ଚାଲ ଅଭିଯାନରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ମୁକେଶ ଜୈନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଠାକୁର, ଗୁଡ଼ଭେଡ଼ା ବ୍ଲକ ଅଧ୍ୟକ୍ଷ ଅଶୋକ ଚନ୍ଦ୍ର ଦୋରାଙ୍କ ସହ ବହୁ ନେତା ଓ କର୍ମୀ ଏଥିରେ ଯୋଗ ଦେଇଥିଲେ। ଭୁଷୁଡ଼ିଲା ନିର୍ମାଣାଧୀନ ପୋଲ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଚଣ୍ଡିଆପଲ୍ଲୀ ବିଜୟନଗର ଗୋବର ନଦୀ ଉପରେ 23 କୋଟି 30 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମୂଲ୍ୟରେ ଏକ ସେତୁ ନିର୍ମାଣ କରାଯାଇଛି। ଏହା ଗତ 20 ତାରିଖରେ ରାଜ୍ୟ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହାର ଶିଳାନ୍ୟାସ କରିଥିଲେ। ମାତ୍ର ଗୋଟିଏ ସପ୍ତାହ ନ ପୂରୁଣୁ ନିର୍ମାଣାଧୀନ ପୋଲର ଦୁଇଟି ପିଲର ନଦୀର ପ୍ରଖର ସ୍ରୋତରେ ଭସାଇ ନେଇଛି। ନିମ୍ନମାନର କାର୍ଯ୍ୟ ପାଇଁ ଏଭଳି ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ଡିଭିଜନର ନିର୍ବାହୀ ଯନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତକୁ ଜିଲ୍ଲାର ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ଭାବେ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ, ପରିମଳ ଏବଂ ପୁଷ୍ଟି ସାଧନ କ୍ଷେତ୍ରରେ ବର୍ଷ 2018-19 ପାଇଁ ଏହି ପଞ୍ଚାୟତ ଉଲ୍ଲେଖନୀୟ ସଫଳତା ପରିଦର୍ଶନ କରିଥିବା ସମଗ୍ର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିପାଇଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କେନ୍ଦୁଝର ଷ୍ଟାଡିୟମରେ ଆୟୋଜିତ ହୋଇଥିବା ସମାରୋହରେ ଜିଲ୍ଲାପାଳ ଆଶିଷ ଠାକରେ ସରପଞ୍ଚ ନାରାୟଣ ବୃତ୍ତିକୁ ପୁରସ୍କୃତ କରିଥିଲେ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ପ୍ରଥମେ ତ ବହୁତ ଖୁସି ଲାଗୁଛି ଏ ରାସୋଳ ଗ୍ରାମ ପଞ୍ଚାୟତ ୟାର ଉତ୍ତରାଧିକାରୀ ହେଇଥିବାରୁ, ଯେ ସ୍ୱାସ୍ଥ୍ୟ ପାଇଁ ଆମେ ଅନେକ କାମ କରିଛୁ ଗାଁ ଗହଳିରେ, ଯେ ଡଙ୍ଗାଧର ଇଲାକା ଭଳିଆ ଜାଗାରେ 2-3 ଥର ଆମେ ଗ୍ରାମ ସଭା କରିକି ସେଠାରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଇଲାକାରେ ଆମେ ପହଞ୍ଚାଇ।
ଚାରିଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଓଡ଼ିଶାର କଳା ସଂସ୍କୃତି ଭାରତ ପ୍ରସିଦ୍ଧ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଓଡ଼ିଶା। ଏହା ତାର ଐତିହ୍ୟ, କଳା ଏବଂ ସଂସ୍କୃତିକୁ ନେଇ ବହୁ ଆଗରେ। ପୁରୀ ଜଗନ୍ନାଥ ଧାମ, କୋଣାର୍କ, ଧଉଳି, ଚିଲିକା, ଖଣ୍ଡଗିରି, ଉଦୟଗିରି ପ୍ରଭୃତି ଅନେକ ସ୍ଥାନ ବିଶ୍ୱବିଖ୍ୟାତ। ଓଡ଼ିଶାର ଗାଁ ଗହଳିରେ ମଧ୍ୟ ରହିଛି ଅନେକ ପ୍ରସିଦ୍ଧ ମଠ ଏବଂ ମନ୍ଦିର। ସେହିପରି ଏକ ଐତିହାସିକ ସିଦ୍ଧପୀଠ ହରିଖଳା ପୀଠ ବିଷୟରେ ଜାଣିବା ଆମର ଏହି ରିପୋର୍ଟରେ।
କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଚଷାପଡ଼ା ଗାଁରେ ଅବସ୍ଥିତ ଏହି ହରିଖଳା ମଠ। କାହିଁ କେତେ ବର୍ଷରୁ ଏହି ମଠର କଥା ମାଳିକାରେ ବର୍ଣ୍ଣିତ। ଏହି ମଠର ଦକ୍ଷିଣ ପାର୍ଶ୍ୱରେ ମହାନଦୀ ରହିଥିବା ବେଳେ ପୂର୍ବ ପଟେ ଛତିଶା ପାଟର ନାଳ ସଂଯୋଗ କରୁଛି। ମଠର ମଧ୍ୟ ଭାଗରେ ପ୍ରଭୁ ଦତ୍ତାତ୍ରେୟ ଏବଂ ହରିଙ୍କର ମୂର୍ତ୍ତି ସାଙ୍ଗକୁ ଏକ ଭାଗବତ ଟୁଙ୍ଗି ଦଣ୍ଡାୟମାନ। ଇତିହାସ କହେ ଯେ ପ୍ରାୟ 1000 ବର୍ଷ ତଳେ ପ୍ରଭୁ ଶ୍ରୀ ଚୈତନ୍ୟ ପୁରୀ ଯିବା ବାଟରେ ଏହି ନଦୀକୂଳ ପୀଠରେ ରହି ସାଧୁ ସନ୍ଥ ଓ ଭକ୍ତମାନଙ୍କୁ ହରିଜ୍ଞାନ ପ୍ରଦାନ କରିଥିଲେ। ସେପଟେ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ପତ୍ନୀଙ୍କୁ ଧରି କିଛି ଦିନ ଏଠାରେ ଅବସ୍ଥାନ କରିଥିଲେ।
ପୌଷ ପୂର୍ଣ୍ଣମୀ, ପୌଷ ଜଗନ୍ନାଥଙ୍କର ପୌଷ ପୂର୍ଣ୍ଣିମାରେ ସେ ନବଧାରଣ ବେଶ ହୁଅନ୍ତି। କୌଳିକ ପ୍ରଥାରେ ଆମେ ସେଇ କଥା ପରମ୍ପରାଟା କରି ଚାଲିଛୁ ଆଉ କ'ଣ।
ଶୁଣିଥିଲି ଅତୀତରେ ଯେ ଏଠି ଏମିତି ଗୋଟେ ପୁଷ ପୂର୍ଣ୍ଣିମାରେ କାର୍ଯ୍ୟକ୍ରମ ଚାଲେ ବୋଲି, ଯଜ୍ଞ ଚାଲେ ବୋଲି। ଆଜି ମୁଁ ଦେଖିବାର ସୌଭାଗ୍ୟ ପାଇଛି।
ତେବେ ଏଠାରେ ଦତ୍ତାତ୍ରେୟଙ୍କ ପାଦ ପାଖରେ ପୂଜା ପାଉଥିବା ଶାଳଗ୍ରାମଟି ଆସ୍ତେ ଆସ୍ତେ ବଡ଼ ହେଉଛି। ପ୍ରଭୁଙ୍କ ଦର୍ଶନ ସହିତ ଏହି ଶାଳଗ୍ରାମକୁ ଦର୍ଶନ କଲେ ଭକ୍ତଙ୍କ ପାପ ନାଶ ହେବା ସହ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ଏହାର ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଥାଏ। ଏହା ସହ ଉତ୍ସବରେ 30ରୁ 40 ହଜାର ଭକ୍ତଙ୍କର ସମାଗମ ଏଠାରେ ହୋଇଥାଏ।
ଠାକୁରଙ୍କର ମହିମାଟି ଅଶେଷ।
ଯେଉଁଟାକି ଏଠି 1500 ଖ୍ରୀଷ୍ଟାବ୍ଦରୁ ଏ ହରିଖଳା ମଠ ନାମରେ ପରିଚିତ, ଯେଉଁଟାକି ଶ୍ରୀ ଚୈତନ୍ୟ ମହାପ୍ରଭୁ ଥରେ ଜଗନ୍ନାଥ ଧାମକୁ ଗଲାବେଳେ ଏଠି ରାତ୍ରି ଯାପନ କରିଥିଲେ ଏବଂ ଶ୍ରୀହରିଙ୍କର ବିଷୟରେ ଏଠି ତାଙ୍କର ଶ୍ରୀହରି ନାମକୀର୍ତ୍ତନ କରିବା ଦ୍ୱାରା ଏଠି ଗାଁ ସେତେବେଳର ଲୋକମାନେ ଯେଉଁଟାକି ଏଠି ହେଇକିନି ଆଜି ହରିଖଳା ନାମରେ ପରିଚିତ କରାଇଛନ୍ତି।
ଆଚ୍ଛା, ଏଇଟା ହେଉଛି ହରିଖଳା ସିଦ୍ଧପୀଠ, ଚଷାପଡ଼ା ଗ୍ରାମର ପ୍ରସିଦ୍ଧ ପୀଠ। ଏଠାରେ ବହୁ ସାଧୁସନ୍ଥ ଆସିକି ଏଠି ଲୀଳାଖେଳା କରିକି ଯାଇଛନ୍ତି। ଏଇଟା ହେଉଛି ଅମରଭୂମି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଆସିଥିଲେ, ସର୍ବପ୍ରଥମେ ଏଠାରେ ଅବସ୍ଥାପିତ ହୋଇଥିଲେ। ଏଇଠାରୁ ସେ ରହିକିରି ପୁରୀ ଯାଇଛନ୍ତି। ଏଠି ସବୁ ବର୍ଷ ପୁଷ୍ୟାଭିଷେକ ପୂର୍ଣ୍ଣିମା ଦତ୍ତାତ୍ରେୟଙ୍କର ଜନ୍ମ ଉତ୍ସବ ଏଠି ପାଳନ କରାଯାଏ।
ସେପଟେ ଏପରି ଏକ ଐତିହାସିକ ପୀଠ ପ୍ରତି ଅଣଦେଖା କରିଚାଲିଛନ୍ତି ରାଜ୍ୟ ସରକାର। ଆଜି ପର୍ଯ୍ୟନ୍ତ ମଠରେ ପାଣି କିମ୍ବା ଲାଇଟ୍ର ସୁବିଧା ମଧ୍ୟ ନାହିଁ। ଏନେଇ ଗାଁ ଲୋକେ ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି କିଛି ସୁଫଳ ପାଇପାରୁନଥିବା ବେଳେ ସରକାରଙ୍କ ମାଳ ମାଳ ଯୋଜନା ଧର୍ମକୁ ଆଖିଠାର ଭଳି ଲାଗୁଛି। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।
କଟକ ନରସିଂହପୁର ବ୍ଲକରେ ପ୍ରଥମ ଥର ପାଇଁ ଶ୍ରଦ୍ଧା ଚିକିତ୍ସାଳୟର ଶୁଭ ଉଦ୍ଘାଟନ କରାଯାଇଛି। ଏହାକୁ ପୁରୀ ରାଧାକାନ୍ତ ମଠର ମୁଖ୍ୟ ପରିଚାଳକ ତଥା ଶ୍ରଦ୍ଧା ଚିକିତ୍ସାଳୟର ମୁଖ୍ୟ କୃଷ୍ଣଗୋପାଳ ଦାସଜୀ ମହାରାଜ ଶୁଭ ଉଦ୍ଘାଟନ କରିଛନ୍ତି। ଏଠାରେ ସ୍ପର୍ଶ ଚିକିତ୍ସା, ଯୋଗ, କିଡନୀ, କଫ, ଚର୍ମ ରୋଗ ଭଳି ଅସାଧ୍ୟ ରୋଗକୁ ସହଜ ଓ ସରଳ ଉପାୟରେ ଚିକିତ୍ସା କରାଯାଇପାରିବ। ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବାରିକ ଅଧ୍ୟକ୍ଷତା କରିଥିବା ବେଳେ ବିଜୟ କୁମାର ପଣ୍ଡା, ଅନନ୍ତ ରାମ ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ମଧୁବନ ଷ୍ଟାଡିୟମରେ ମିନି ମାରାଥନ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଏସ୍ପି ଅବିନାଶ କୁମାର ଯୋଗ ଦେଇଥିବା ବେଳେ ନିଗମ ଉନ୍ନୟନ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି ଉପସ୍ଥିତ ଥିଲେ। ଏଥିରେ ପିଲାମାନେ ବଜାର ପରିକ୍ରମା କରିଥିବା ବେଳେ ଅଧ୍ୟକ୍ଷ ବବିତା ଦାସ ପ୍ରଦୀପ ପ୍ରଜ୍ୱଳନ କରି ପିଲାମାନଙ୍କୁ ଶିକ୍ଷା ଉପରେ ଏକ ବାର୍ତ୍ତା ଦେଇଥିଲେ। ନରସିଂହପୁରରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିଆଇଇଟି ପରିସର ମଧ୍ୟରେ ଆଇନ ସେବା ଅଥରିଟି ଏବଂ ତାଲୁକ ଆଇନ ସେବା କମ୍ୟୁନିଟିର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ଜଷ୍ଟିସ୍ ସଞ୍ଜୀବ ପଣ୍ଡା ଯୋଗଦେଇ ମଧୁବାବୁ ପେନ୍ସନ୍, ଅବିବାହିତ ଭତ୍ତା, ଘର ପଟ୍ଟା ଆଦି ପ୍ରଦାନ କରିଥିଲେ। ଏହା ସହ ଡିଆଇଇଟି ପରିସର ମଧ୍ୟରେ ବୃକ୍ଷରୋପଣ କରାଯିବା ସହ ଗୋଲାପ ଉଦ୍ୟାନ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ଜଜ୍, ନରସିଂହପୁର କୋର୍ଟର ପିଏଲ୍ଭି ମେମ୍ବରଙ୍କ ସହ ବହୁ ସାଧାରଣ ଲୋକ ଯୋଗ ଦେଇଥିଲେ। ଶେଷରେ ହେଡଲାଇନ୍ସ। ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ରାଜ, ଗୁଣିଗାରେଡ଼ି ସନ୍ଦେହରେ ଗଲା 5 ଜଣଙ୍କ ଜୀବନ। ସୁନ୍ଦରଗଡ଼ ଇନ୍ଦୁପୁର ଗାଁରୁ ଆସିଲା ଭୟାବହ ଦୃଶ୍ୟ। ପୁଣି ଅନୁଗୁଳ ବନ୍ତଳରେ ଲଜ୍ଜା, ଦୁଷ୍କର୍ମକାରୀଠୁ ଅଳ୍ପକେ ବର୍ତ୍ତିଲେ କୋମଳମତୀ ଶିଶୁ। ଅଭିଯୁକ୍ତଙ୍କୁ ଧରି ପୋଲିସର ଜିମା ଦେଲେ ଗ୍ରାମବାସୀ। ରାଉରକେଲା ଫର୍ଟିଲାଇଜର କମ୍ୟୁନିଟି ସେଣ୍ଟର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟାଟା ଏସି ଧକ୍କାରେ 2 ମୃତ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ବାଲେଶ୍ୱର ସୋରରେ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି 3 ବର୍ଷର ଶିଶୁ ମୃତ। ଅଞ୍ଚଳରେ ଶୋକର ଛାୟା। ଏବଂ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସକୁ ବଡ଼ ସଫଳତା। 6 ଜଣିଆ ଡକାୟତ ଦଳକୁ ଗିରଫ କଲା ପୋଲିସ। ବହୁ ନକଲି କାଗଜପତ୍ର ସହ ଏକ କାର ଜବତ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।